ରାଉରକେଲା ମିଡ଼ିଆ କ୍ଲବ ପକ୍ଷରୁ ଏକ ବୈଠକ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ରବିବାର ଦିନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମିଡ଼ିଆ କ୍ଲବର ସଭାପତି ତ୍ରିଲୋଚନ ପଟ୍ଟନାୟକ ଭର୍ଚୁଆଲ ବ୍ୟବସ୍ଥା ମାଧ୍ୟମରେ ଶୁଭେଚ୍ଛା ଜଣାଇଥିଲେ। ଉପଦେଷ୍ଟା ଡକ୍ଟର ପୀତବାସ ମିଶ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶୈଳେନ୍ଦ୍ର ମହାନ୍ତି, କୁଞ୍ଜବିହାରୀ ରାଉତ, ଜଟାଧାରୀ ମାଝୀ, ଚିତ୍ତରଞ୍ଜନ ବ୍ରହ୍ମା, ଦିଲ୍ଲୀପ ଶର୍ମା, ଉମେଶ ସିଂ, ଶିବକୁମାର ଶର୍ମା, ଅକ୍ଷୟ ଧଳ, ମୀନକେତନ ବିଶ୍ୱାଳ, ଅମର ବର୍ମା, କୁନିଆ ବାରିକ, ଏଆର୍ କ୍ୟୁରେସି, ସୁନୀଲ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ମିଡ଼ିଆ କ୍ଲବର ଆଗାମୀ ଦିନର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସ୍ୱାଧୀନତା ଦିବସ ପାଳନ ସହ ବାର୍ଷିକ ଉତ୍ସବ ଓ ସ୍ମରଣିକା ପ୍ରକାଶନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରାଉରକେଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କ୍ୟାମ୍ପ ଆୟୋଜନ କରି ଦ୍ୱିତୀୟ ଡୋଜ୍ ଭ୍ୟାକ୍ସିନ୍ ପ୍ରଦାନ କରାଯିବାକୁ ଜିଲ୍ଲା ପ୍ରଶାସନ ଓ ଆର୍ଏମ୍ସି କର୍ତ୍ତୃପକ୍ଷଙ୍କୁ ନିବେଦନ କରାଯାଇଥିଲା। ଆଗାମୀ ଦିନରେ ସହରର ସମସ୍ତ ସାମ୍ବାଦିକ, ମିଡ଼ିଆ କର୍ମଚାରୀ, ଫଟୋଗ୍ରାଫର ଓ ସେମାନଙ୍କ ପରିବାରବର୍ଗଙ୍କ ସୁବିଧା ପାଇଁ ଏକ ଆମ୍ବୁଲାନ୍ସ ସେବା ପ୍ରଚଳନ କରାଯିବାକୁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଏଥିସହ ସାମ୍ବାଦିକମାନଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ବୀମା ଓ ଅନ୍ୟାନ୍ୟ ମଙ୍ଗଳକାରୀ ଯୋଜନା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ଅବସରରେ କ୍ଲବର ଉପଦେଷ୍ଟା ପୀତବାସ ମିଶ୍ର ବୃକ୍ଷରୋପଣ କରିଥିଲେ ଓ ପରବର୍ତ୍ତୀ ସମୟରେ ଅଧିକ ବୃକ୍ଷରୋପଣ କରାଯିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। କୁଞ୍ଜବିହାରୀ ରାଉତ ସମୟ ଉପଯୋଗୀ ଏକ କବିତା ପାଠ କରିଥିଲେ।
ପ୍ରଫେସର କେ.ଏସ୍. ଭଗବାନ ତଥା ମରାଠୀ ଲେଖକ ଭାରତ ପାଟଲକରଙ୍କୁ ଶୁଣାଇଛ ମୃତ୍ୟୁର ପରିଆନା। ଓଡ଼ିଶାର କନକ ଟିଭିରେ ସାମ୍ବାଦିକ ସହ ରାଉରକେଲାରେ ମେଲିଛ ଆତଙ୍କରାଜ। ବିହାରର ପଙ୍କଜ ମିଶ୍ରଙ୍କୁ ଗୁଳିରେ ପହଞ୍ଚାଇଛ ଡାକ୍ତରଖାନା। ତେବେ ବି ଦବି ଯାଇନାହିଁ, ତେବେ ବି ଦବି ଯାଇନାହିଁ ସାମ୍ବାଦିକର କଲମ ମୁନ। ଅସିଠାରୁ ମସି ମହାଶକ୍ତିଶାଳୀ, ଏକଥାକୁ କେ କରିବ ଆଣ? ହେ ରୂଢ଼ିବାଦୀ, ଯେତେ କଲେ ବି ବିଫଳ।
ବରିଷ୍ଠ ସାମ୍ବାଦିକ ବୈଦ୍ୟନାଥ ମିଶ୍ରଙ୍କ ପୁତ୍ର ରାକେଶ ମିଶ୍ର ଓ ଅନ୍ୟ ଗଣମାଧ୍ୟମ ସାମ୍ବାଦିକମାନଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ବିବେକାନନ୍ଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। Bureau news, Utkal mail TV.